ହାତୀ ଜଗିବା ବଦଳରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନସୁଗାର ବେପାର। ଅନୁଗୁଳ ଜିଲ୍ଲାରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ହାତୀ ସ୍କ୍ୱାଡରେ କାମ କରୁଥିବା ଦୁଇ ଗଜସାଥୀ ବ୍ରାଉନସୁଗାର ବେପାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଜାଲରେ ପଡ଼ିଛନ୍ତି। ସ୍ପେଶାଲ ସ୍କ୍ୱାଡ ଓ ଛେଣ୍ଡିପଦା ପୋଲିସର ମିଳିତ ଚଢ଼ଉରେ ବ୍ରାଉନସୁଗାର, ନଗଦ ଟଙ୍କା, ଏକ ବୁଲେଟ ମୋଟରସାଇକେଲ ଜବତ ହୋଇଛି। ସୂଚନା ଅନୁଯାୟୀ, କୋଶଳା ଫରେଷ୍ଟ ସେକ୍ସନର ହାତୀ ସ୍କ୍ୱାଡରେ ଗଜସାଥୀ ଭାବେ କାର୍ଯ୍ୟରତ କୋଶଳା ଗାଇଖାଇ ସାହିର ପପୁନ ସାହୁ ଓ କଂସନାଳୀ ଗ୍ରାମର ସନ୍ଦୀପ ପ୍ରଧାନଙ୍କୁ ପୋଲିସ ଅଟକ ରଖି ତଦନ୍ତ କରିଥିଲା। କୋଶଳା ଜଙ୍ଗଲ ନିକଟରେ ଚଢ଼ଉ ବେଳେ ଅଭିଯୁକ୍ତମାନଙ୍କ ନିକଟରୁ ପ୍ରାୟ 11.590 ଗ୍ରାମ ବ୍ରାଉନ ସୁଗାର, 15,370 ଟଙ୍କା ନଗଦ, ଦୁଇଟି ମୋବାଇଲ ଫୋନ୍, 27ଟି କାଗଜ ଖଣ୍ଡ ଏବଂ ଏକ ରୟାଲ ଏନଫିଲ୍ଡ ମୋଟର ସାଇକେଲ ଜବତ କରାଯାଇଛି। ସେମାନଙ୍କ ନିକଟରୁ କରାଯାଇଥିଲା। ପଚରାଉଚରା ସମୟରେ ସେମାନେ ଅନୁଗୁଳ ଥାନା ଅଞ୍ଚଳର ରାଜକିଶୋରପଡ଼ାର ଦୀପକ ପ୍ରଧାନ, ଅମଲାପଡ଼ାର କୋରସା ବିବି, କାଜଲ ପରବିନଙ୍କଠାରୁ ବ୍ରାଉନ ସୁଗାର ସଂଗ୍ରହ କରି ବେପାର କରୁଥିବା ନେଇ ସୂଚନା ମିଳିଥିଲା। ଏହାପରେ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ବ୍ରାଉନ ସୁଗାରର ଓଜନ 11.590 ଗ୍ରାମ ଥିବା ସ୍ପଷ୍ଟ ହୋଇଥିଲା। ଏହି ମାମଲାରେ ମୋଟ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ହାତୀ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ନାମ ଏଭଳି ମାମଲାରେ ସାମ୍ନାକୁ ଆସିବା ଘଟଣାକୁ ଆହୁରି ଗୁରୁତର କରିଛି। Bureau report, Angul TV.